ଜଳିଗଲା ବସ୍, 25 ଜଣ ଜୀବନ୍ତ ଦଗ୍ଧ। ମହାରାଷ୍ଟ୍ରରେ ବସ୍ ଜଳିଯିବାରୁ 25 ଜଣଙ୍କର ଜୀବନ ଯାଇଛି। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ୍ ୱେରେ ନିଆଁ ଲାଗି ଜଳିଯାଇଛି ବସ୍। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ନାଗପୁରରୁ ମୁମ୍ବାଇ ଆସୁଥିଲା ଏସି ବସ୍ ଏବଂ ବସ୍ଟି ଜଳିଯାଇଛି। 25 ଜଣ ଜୀବନ୍ତ ଦଗ୍ଧ ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବସ୍ରେ ଥିଲେ 32 ଜଣ ଯାତ୍ରୀ, 8 ଜଣ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସା କରାଯାଉଛି। ଟାୟାର ଫାଟିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା ଏବଂ ଓଲଟିବା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ମହାରାଷ୍ଟ୍ରରେ ବସ୍ ଜଳିଯିବାରୁ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ୍ ୱେରେ ନିଆଁ ଲାଗି ବସ୍ ଜଳିଯାଇଥିବାର ଖବର ସାମ୍ନାକୁ ଆସୁଛି। 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନାଗପୁରରୁ ମୁମ୍ବାଇ ଆସୁଥିଲା ଏହି ବସ୍ଟି ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ ମୋଟ 32 ଜଣ ଯାତ୍ରୀ ରହିଥିଲେ। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମହାରାଷ୍ଟ୍ରରେ ବସ୍ ଜଳିଯିବାରୁ 25 ଜଣଙ୍କର ଜୀବନ ଯାଇଛି। 8 ଜଣ ଗୁରୁତର ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଏବଂ ଦୁଃଖଦ ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କେମିତି ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ତାକୁ ପୁରା ଦେଶବାସୀ ଏଯାଏଁ ମନରୁ କାଢ଼ି ପାରିନାହାନ୍ତି। ଏବଂ ଏହାରି ଭିତରେ ଆଉ ଗୋଟିଏ ବସ୍ ଦୁର୍ଘଟଣାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରୁ ବସ୍ ଜଳିଯିବାରୁ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। 8 ଜଣ ଯାତ୍ରୀ ଏବେ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏଇଥିରୁ ହିଁ ଅନୁମାନ କରିପାରୁଛି ଯେ କେତେ ଭୟଙ୍କର ଭାବେ ନିଆଁ ଲାଗିଥିବ। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବା ପରେ ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ବସ୍ ଭିତରେ ଥିବା 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। 8 ଜଣ ଯାତ୍ରୀ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।